ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ଚ୍ୟାନେଲରେ। ଆଜ ଆମେ ଜାନ୍ମା ଆମ୍ବ ଗଛ କେନ୍ତା ଲଗାଯିସି ଆଉ ଆମ୍ବ ଆମକେ କାଁ କାଁ ଉପକାର ଦେସି, ସେ ବିଷୟରେ ଆଜି ଜାନ୍ମା। ଚାଲୁନ୍। ଅଲରେଡ଼ି ଲଗା ହେଇ ସାରିଲାନ। ମିନିମମ୍ ଗୋଟେ ଗଛରୁ ଗୋଟେ ଗଛ 20 ଫୁଟ ବ୍ୟବଧାନରେ ଲଗା ହେଇଛେ। ବହୁତ ଆକାରରେ ଜଗା ହେଇଛେ ଏଇଟା ଆମ୍ ଗଛ ମାନେ ମିନିମମ୍ 20 ଫୁଟ ଦୂରରେ ଲଗା ହେଇଛେ। ଧାଡ଼ିକେ ଧାଡ଼ି ଧାଡ଼ିକେ ଧାଡ଼ି ଲଗା ହେଇଛେ। ଜଣା ପଡୁଥିବା ପୁରା ବହୁତ ସାରା ଲଗା ହେଇଛେ ଏଇଟା ଆମ୍ବ ଗଛ ଗୁଡ଼ାକ। ବହୁତ ବହୁତ ସାରା ଆମ୍ବ ଗଛ ଲଗା ହେଇଛେ। ଏଇଟା ଥରେ ଇନଭେଷ୍ଟ କଲେ, ଥରେ ଇନଭେଷ୍ଟ କରାଯିସି, ଥରେ ଇନଭେଷ୍ଟ କଲେ ଏଇଟା ବହୁତ ଲାଭ ମିଲ୍ସି ପ୍ରତିବର୍ଷ ଆପଣଙ୍କୁ। ଏଇଟା ପ୍ରତି ଗଛରେ ଯଦି କୁଇଣ୍ଟାଲ 2 କୁଇଣ୍ଟାଲ ବି ବାହାରିଲା, 50 ମନ୍ଦା ଯଦି ଯୋଗେଇ ଦେଇଛନ୍, 50ଟା ଗଛ ଆମ୍ ଗଛ ବେଲେ କେତେ ହେବା କହୁନ୍। ଆମ୍ବ ଚାଷ ପାଇଁ ଯାହାର ଖାଲି ଜାଗା ଅଛି, ଯେଉଁଥିରେ କି ସେମାନେ ଚାଷ ନି କରିପାରବାର୍, ମାତ୍ର ଥରେ ମାତ୍ର ଆମ୍ ଗଛ ଲଗେଇ ବହୁତ ଟଙ୍କା ରୋଜଗାର କରିପାରିବେ। ଆମ୍ବଟା ଗୋଟେ ଫଲ୍ ଏ, ସମସ୍ତେ ଆମେ ଆମ୍ବ ଖାଉ। ଆମ୍ବରୁ ଆମେ ଆଚାର, ଆମ୍ବୁଲ, ଆମସଢ଼ା ଆଉ ବହୁତ ପରିମାଣରେ ଜିନିଷ ପ୍ରସ୍ତୁତ ହୁଏ। କିନ୍ତୁ ଆମ୍ବରୁ ପାଚିଲା ଆମ୍ବକୁ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି। ଆମ୍ବ ଗଛ ଲଗାବାର ଦ୍ୱାରା ପରିବେଶ ସୁରକ୍ଷିତ ଆଉ ଭଲ ରହେସି। ପରିବେଶ ଶୁଦ୍ଧ ବାୟୁ ବି ମିଲ୍ସି ଆମ୍କେ ଯେ ଗଛରୁ। ବର୍ଷା ମାସେ ଆମ୍ ଗଛ ଜଗାଲେ ବେଶୀ ପାଏନ୍ ଦେଇକି ନି ଲାଗେ। ଗାତକୁ ଗାଢ଼କୁ ଯେନ୍ଟାକି 1.5 ଫୁଟ ବାଇ 1.5 ଫୁଟ ବ୍ୟବଧାନରେ କୁଡ଼ାଯିସି ଆଉ ସେଥିରେ ଗାଈ ଗୋବର ଖତ ସାର ଦେଇକିରି ଲଗାଯିସି ଆମ୍ ଗଛକେ। ଆମର୍ କଲମି ଚାରା ସବୁ ଉଦ୍ୟାନ କୃଷି ଉଦ୍ୟାନରେ ମିଳିସି। ଯେ ପୋତି ଗଲା ପରେ ପାଣି ଦିଆ ହେଇକରି ଛାଡ଼ି ଦିଆଯିସି। କିଛି ଦିନ ପରେ ପୁଣି ସବୁ ଲଟା କଚରା ଯେଉଁ ଘାସ କୁଟା ସବୁ ବଛାଯିସି ଆଉ ପାଣି ଦିଆଯିସି। ଆମ୍ବ ଗଛ ଲଗେଇଲା କିଛି ଦିନ ପରେ ତା ସାଇଡ଼୍ରେ କୋଡ଼ା ଖସା କରି ଦିଆଯାଏ। କୋଡ଼ା ଖସା କରି ସାରିଲା ପରେ ଭଲ ଭାବରେ କୋଡ଼ା ଖସା ଯେମିତି ପାଣି ରହିପାରିବ ସେଠିରେ, ସେମିତି ଆକାରରେ କରାଯାଏ। ତାପରେ ଗୋବର ଖତ, ପଚା ସଢ଼ା ଜିନିଷ ଆଉ ସାର ପ୍ରୟୋଗ କରାଯାଏ, ଦିଆଯାଏ। ସବୁଆଡ଼େ ଇଏ ଦେଇ ସାରିଲା ପରେ ଗୋବର ଖତ ଭଲ ଭାବରେ ଦିଆଯାଏ। ଆଉ ଧ୍ୟାନ ରଖିବାକୁ ହେବ ଚାରିଆଡ଼େ ଯେମିତି ଭଲସେ ପଡ଼ିଯିବ। ସବୁ ଗୋବରକୁ ଗୁଣ୍ଡା ଗୁଣ୍ଡା କରି ଦିଆହେବ, ଯେମିତି ଆକାରରେ ଦିଆହେଉଛି। ଚାଷୀ ଭାଇ ଜଣେ ଆମର ଦଉଛନ୍। ଥରେ ମାତ୍ର ଆମେ ପରିଶ୍ରମ କରି ଆମ୍ବ ଗଛ ଲଗେଇ ପାରିଲେ ଆମ୍ବରୁ ବହୁତ ପରିମାଣରେ, ପ୍ରଚୁର ପରିମାଣରେ ଲାଭ ହୋଇପାରିବ ବୋଲି ମୋର ଆଶା। ଆଉ ଚାଷୀ ଭାଇମାନେ ବହୁତ ଉପକୃତ ହେବେ। ଯଦି ଆମର ଭିଡ଼ିଓ ନୂଆ ଦେଖୁଛନ୍, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରିଦିଅନ୍ତୁ